ଭାରତର ଆଧୁନିକ ଇତିହାସର ଇତିହାସ କ'ଣ? ନା, ଭାରତର ଆଧୁନିକ ଇତିହାସ 1850 ମସିହାରେ ଆରମ୍ଭ ହୋଇଥିବା ବିବେଚନା କରାଯାଏ। ଏହି ସମୟରେ ଅଧିକାଂଶ ସମୟ ବ୍ରିଟିଶ ଶାସନ ଅଧୀନରେ ଭାରତର ଉପନିବେଶ ଇତିହାସ ସହିତ ଅଧିକୃତ। ଆଧୁନିକ ଅବଧି ପ୍ରାୟ 1945 ମସିହାରେ ଶେଷ ହେବା ବୋଲି କୁହାଯାଏ। ବିଶ୍ୱ ଇତିହାସର ଦୃଷ୍ଟିରୁ ମଧ୍ୟଯୁଗ ପରେ ଆଧୁନିକ ଇତିହାସ ଆରମ୍ଭ ହେବା ବୋଲି କୁହାଯାଏ। ବିପିନ ଚନ୍ଦ୍ରଙ୍କ ଦ୍ୱାରା ଆଧୁନିକ ଭାରତର ଇତିହାସ କ'ଣ? ନା, ଏହି ପୁସ୍ତକ ମାଧ୍ୟମରେ ଚନ୍ଦ୍ର ଆଧୁନିକ ଭାରତୀୟ ଇତିହାସରେ ଅନେକ ଘଟଣା ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଯେପରିକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା, ଯାହାଦ୍ୱାରା ବ୍ରିଟିଶମାନେ ଭାରତ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ଆଧୁନିକ ଭାରତର ପିତା କିଏ? ଉତ୍ତର ହେଉଛି ରାମମୋହନ ରାୟ ଆଧୁନିକ ପିତା ଭାରତର ହେଉଛନ୍ତି। ସାମାଜିକ, ଶିକ୍ଷାଗତ ତଥା ରାଜନୈତିକ ସଂସ୍କାରକୁ ସ୍ୱୀକୃତି ଦେଇ ରାମମୋହନ ରାୟଙ୍କୁ ଆଧୁନିକ ଭାରତର ପିତା କୁହାଯାଏ। ଭାରତର।